ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବ୍ଲକ ସହ ଜିଲ୍ଲାପରିଷଦ ଅଧ୍ୟକ୍ଷ ପଦ ଦଖଲ ନେଇ ବିଜେପିର ସଙ୍କଳ୍ପ। ଆଜି ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ସରବଗଡ଼ ଡ୍ୟାମ୍ ପରିସରରେ ବିଜେପି ଜିଲ୍ଲା ସଭାପତି ତଥା ତରସରା ବିଧାୟକ ଭବାନୀ ଭୋଇଙ୍କ ସଭାପତିତ୍ୱରେ ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଅଛି। ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅମୀର କୁମାର ନାୟକ, ଜିଲ୍ଲାପରିଷଦ ସଭ୍ୟା ବାସନ୍ତୀ ବାରିକ, ବରିଷ୍ଠ ସଭ୍ୟ ଶଶିଶେଖର ନାୟକ, ଭବାନୀ ପଟେଲ, ସୁଦୀପ୍ତ କୁମାର ପଟେଲ, ମଣ୍ଡଳ ସଭାପତି ହୀରାଧର ମାଝୀଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସଭାରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ ବ୍ଲକ, ଜିଲ୍ଲାପରିଷଦ ଅଧ୍ୟକ୍ଷ ପଦ ବିଜେପି ହାସଲ କରିବ ବୋଲି ସଂକଳ୍ପ ନେଇଥିଲେ। ସମସ୍ତ ସଭ୍ୟମାନେ ନିଜ ନିଜର ଅନୁଭୂତି ପ୍ରକାଶ କରିବା ସହିତ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ଦିଗରେ ଭାବ ବିନିମୟ ହୋଇଥିଲେ। ସୁନ୍ଦରଗଡ଼ରୁ ରାଜୁ ପ୍ରଧାନଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।
ଭାରତୀୟ ଜନତା ପାର୍ଟି ସରବଗଡ଼ ମଣ୍ଡଳ ଆଜି ତାର ଦ୍ୱିତୀୟ କାର୍ଯ୍ୟକାରିଣୀ କରିଛି, ଯେଉଁଟାକି ଆମର ପୁରାତନ କାର୍ଯ୍ୟକର୍ତ୍ତା ତଥା ନୂତନ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନେଇକରି ଆଜି ମିଟିଂ ହେଇଥିଲା, ଯେନ୍ଟାକି ଆପଣମାନେ ବି ଏଠି ଉପସ୍ଥିତ ଥିଲେ। ଆମର ସାଙ୍ଗଠନିକ ଆଜି ବହୁତ ସୁଦୃଢ଼ ଅଛି ଆଉ ଅନେକ ଅଞ୍ଚଳରୁ ଲୋକମାନେ ବି ଆମର ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଆକୃଷ୍ଟ ହେଇକରି ଆମର ମିଶ୍ରଣ ପର୍ବ ବି ଚାଲୁ ରହିଛେ।
ସରବଗଡ଼ ମଣ୍ଡଳର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଥିଲା। ବିଶେଷ କରି ଏ କାର୍ଯ୍ୟକାରିଣୀ ବୈଠକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ବୈଠକ କରାଗଲା। ତୃଣମୂଳ ସ୍ତରରେ କେମିତି ଭାରତୀୟ ଜନତା ପାର୍ଟିରୁ ୱାର୍ଡ଼ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏପରି ଏବଂ ବ୍ଲକର ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ କେମିତି ଭାରତୀୟ ଜନତା ପାର୍ଟି ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଗଠନ କରିବ, ତାର ଉଦ୍ଦେଶ୍ୟରେ ଆଜି କାର୍ଯ୍ୟକାରିଣୀ ବୈଠକ କରାଗଲା।
ଏଥର ଲେଫ୍ରିପଡ଼ା ବ୍ଲକ ଟିକେ ପଞ୍ଚାୟତିରାଜ ଇଲେକ୍ସନରେ ଆମର ବିଜେପି ଚେୟାରମ୍ୟାନ୍ ହେବା ହିଁ ହେବା। ଏଇଟା ଆଜିର ଆମର ବୈଠକ ଦୃଢ଼ ସଂକଳ୍ପ କରୁଛୁ।